ନବରଙ୍ଗପୁର ଡାବୁଗାଁ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ନେଇ ବଢ଼ିଲା ଉତ୍ତେଜନା। ଥାନା ସମ୍ମୁଖରେ ମୃତକଙ୍କ ପରିବାର ଲୋକଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। ଆ ସହିତ ନବରଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରିଛନ୍ତି। ଥାନା ଭିତରେ ପୁଅକୁ ମାଡ଼ ମାରି ଆତ୍ମହତ୍ୟାର ରୂପ ଦିଆଯାଉଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ନାବାଳିକାକୁ ଅପହରଣ କରିଥିବା ଅଭିଯୋଗରେ ଗତ ସୋମବାର ଅଞ୍ଚଳା ଗାଁ ଯୁବକଙ୍କୁ ଅଟକ ରଖିଥିଲା ଡାବୁଗାଁ ଥାନା ପୋଲିସ। ଆଜି କୋର୍ଟ ଚାଲାଣ ହୋଇଥାନ୍ତା ଅଭିଯୁକ୍ତ, କିନ୍ତୁ କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତ ଜଣକ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଘଟଣାରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଡାବୁଗାଁ ଥାନାରେ 9 ଜଣ ଥାନା ଅଧିକାରୀଙ୍କ ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ୟବଚ୍ଛେଦ ପାଇଁ ମୃତଦେହ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟରେ ରଖାଯାଇଛି।
ଆମର ଭାଇ ଗୋଟେ ଏତିକି ଆଇତି ନେବେ ବଲବାକା আমি ଜୋ ଦକ୍କେ ଜୋ ବୋଲିକରି ଆମେ ଆସିଲୁ ଅଛେ। ଆମେ ତାର ମୁହଁକେ ଦେଖବୁ ମାସ ଗୋଟେ କେଲା ଆମେ ଭାଇକେ ଦେଖଲାର ନେଇ ବୋଲିକରି ଆମେ ଇଠି ଆସିଲୁ ଅଛେ। ଆମର ଭାଇକେ ଇ ଲଗେ ଡାକି ଦିଆ ଆମେ କଥା ହେବୁ ଆରେ ଆମେ ଯିବୁ ବୋଲଲୁ ହେଲା।
ତ ଥାନା ବାଲା କାଇଁ ବୋଲବା?
ତାଲା ବାଲା ବେଶୀ କବାଟ ବନ୍ଦ କରଲେ, ଆମେ କିଛି ଖବର ପାଇଲାର ନେଇ ଆମେ।